କଂଗ୍ରେସର ଆଉ ଏକ କାରନାମାର ମହାଖୁଲାସା। ନିର୍ବାଚନ ମଣ୍ଡଳୀକୁ ବାପ ସମ୍ପତ୍ତି ଭାବି ଚଳାଇଥିଲେ ଜମି ହଡପ। ସ୍ଥାନୀୟ ବାସିନ୍ଦାଙ୍କୁ ଚୁପ୍ କରିବାକୁ ଚଳାଇଥିଲେ ଦମନଲୀଳା। କଳା କାରନାମାର କଚା ଚିଠା ଖୋଲିବ ଫୋକସ ପ୍ଲସ। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ବହୁ ଚର୍ଚ୍ଚିତ ଫାର୍ମ ହାଉସକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଏ ବିବାଦୀୟ ଫାର୍ମ ହାଉସ ମହାକେଳେଙ୍କାରୀର ମୂକ ସାକ୍ଷୀ। କେମିତି ଏ ଫାର୍ମ ହାଉସ ତିଆରି ହେଲା ଆଉ ହେବା ପରେ କେତେ କାରନାମାକୁ ଏଠାରେ ଅଞ୍ଜାମ ଦିଆଗଲା, ଏନେଇ ହୋଇଛି ସାଂଘାତିକ ଖୁଲାସା। ଫୋକସ ପ୍ଲସ ହାତରେ ଏକ୍ସକ୍ଲୁସିଭ୍ ପ୍ରମାଣ। ଖାଲି ଖଣି ରାକ୍ଷସ ନୁହେଁ, ଜମି ରାକ୍ଷସ ମଧ୍ୟ ପାହାଡ଼ଖିଆ ପେଟରେ ଗିଳିଛି ଗରିବଙ୍କ ଜମି। ନିରୀହଙ୍କୁ ନାଲି ଆଖି ଦେଖାଇ ଜମି ହଡପ କରି ଚଳାଇଛନ୍ତି ଅସରନ୍ତି ଅନୈତିକ କାର୍ଯ୍ୟ। ବିଧାୟକ ସାଧି ଧର୍ମଶାଳାକୁ ନିଜ ବାପା ସମ୍ପତ୍ତି ଭାବି ନେଇଥିଲେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। କେତେ ଉପାୟରେ ଧର୍ମଶାଳାକୁ ଲୁଟ୍ କରି ହେବ ତାର ସନ୍ଧାନରେ ଲାଗିଥିଲେ। କଳାପଥର ଚୋରି, ବାଲି ଚୋରାଚାଲାଣ କରି କରି ୟାଙ୍କ ପେଟ ପୁରିଲାନି ଯେ ଶେଷରେ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଜମି ଉପରେ ବି ପଡ଼ିଲା ୟାଙ୍କ ନଜର। ଆଉ ଯେଉଁଠି ଯେଉଁଠି ଖାଲି ଜମି ପାଇଲେ, ତାକୁ କଳେ ବଳେ କୌଶଳେ ନିଜ ଅକ୍ତିଆରକୁ ନେଇଗଲେ। ସେଇଭଳି ଏକ ଅନାବାଦୀ ଜମିକୁ ଅନୈତିକ ଉପାୟରେ ହଡପ କରି ବାବୁ ଜିତୁ ବଳବନ୍ତରାୟ ମେଳାଇଥିଲେ ଫାର୍ମ ହାଉସ, ଯେଉଁଠି ଚାଲିଥିଲା ନାନା ଧରଣର ଅନୈତିକ କାର୍ଯ୍ୟ। ପାଲଟିଲା ଅପରାଧର ନୂଆ ଠିକଣା। ଏହାର ଠୋସ୍ ପ୍ରମାଣ ଲାଗିଛି ଆମ ହାତରେ। ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ମଧୁପୁର ଗଡ଼ରେ ରହିଛି ଜିତୁ ବଳବନ୍ତରାୟଙ୍କ ଫାର୍ମ ହାଉସ। ସେଇ ଫାର୍ମ ହାଉସ ଯେଉଁଠି ହାତାହାତି ହୋଇଥିଲେ ଲିକୁ ସାହୁ ଓ ଜିତୁ ବଳବନ୍ତରାୟଙ୍କ ସମର୍ଥକ। ଏହି ଫାର୍ମ ହାଉସକୁ ଲାଗି ରହିଥିବା ପ୍ଲଟ ନମ୍ବର 1126ର ପ୍ରାୟ 940 ଡେସିମିଲର ଅନାବାଦୀ ଜମିକୁ ମାଡ଼ି ବସିଛନ୍ତି ବଳବନ୍ତରାୟ ବଂଶ। ସ୍ଥାନୀୟ ତହସିଲରୁ ଜାରି ହୋଇଥିବା ଏହି କାଗଜ ଉପରେ ନଜର ପକାନ୍ତୁ। ଯେଉଁ ତଥ୍ୟ ଆମେ ଦେଉଛୁ, ଏହାର ପ୍ରମାଣ ଦେଉଛି ଏହି ସରକାରୀ ଦସ୍ତାବିଜ। ଦୀର୍ଘ ଦିନ ଧରି ଖାଲି ପଡ଼ିଥିବା ଏହି ଜମି ଉପରେ ପଡ଼ିଥିଲା ବାବୁଙ୍କ ଲୋଲୁପ ଦୃଷ୍ଟି। ଆଉ ତାପରେ ପାଚେରୀ ଉଠାଇ ଏହାକୁ ନିଜ ଅକ୍ତିଆରକୁ ନେଇଥିଲେ। ସେପଟେ ଏହି ଅନାବାଦୀ ଜମି ଦୀର୍ଘ ଦିନ ଧରି ଗ୍ରାମବାସୀଙ୍କ ବ୍ୟବହାରରେ ଲାଗି ଆସିଥିବାରୁ ଏହାକୁ ବିରୋଧ କରିଥିଲେ ଗ୍ରାମବାସୀ। କିନ୍ତୁ ନିରୀହ ଗରିବ ସ୍ଥାନୀୟ ବାସିନ୍ଦାଙ୍କୁ ନାଲି ଆଖି ଦେଖାଇ, ବିଧାୟକର ଗରମ ଦେଖାଇ ଓ ପୋଲିସର ଡର ଦେଖାଇ ହଡପ କରି ନେଇଥିଲେ ଜିତୁ ବଳବନ୍ତରାୟ। ତାପରେ ଏଠାରେ ଫାର୍ମ ହାଉସ କରି ଏହାକୁ ସଜାଇଥିଲେ ଅପରାଧର ଆଡ୍ଡା। ଧର୍ମଶାଳାକୁ କେମିତି ଅଶାନ୍ତ କରାଯିବ, ତାର ବ୍ଲୁପ୍ରିଣ୍ଟ ଏଇଠି ପ୍ରସ୍ତୁତ ହେଉଥିଲା। କିଛି ଅପରାଧକୁ ଏଇଠି ମଧ୍ୟ ଅଞ୍ଜାମ ଦିଆଯାଉଥିଲା, ଯାହାର ଜ୍ୱଳନ୍ତ ଉଦାହରଣ 2 ଦିନ ତଳର ଗୋଷ୍ଠୀ ସଂଘର୍ଷ। ଗତକାଲି ଫୋକସ୍ କ୍ୟାମେରାରେ କଏଦ ହୋଇଥିବା ମଦ ବୋତଲ ଓ ଚାଖଣା ମଧ୍ୟ ଏଠାରେ ଚାଲୁଥିବା ଓଏସ୍ସିର ପ୍ରମାଣ ଦେଉଛି। ସେତେବେଳେ ବିଧାୟକ ଭାବେ ଦବଦବା ଜାହିର କରିଥିବା ବେଳେ ଏବେ ସତ୍ତାରୁ ଯିବା ପରେ ହେବ କି ଆକ୍ସନ? ସ୍ଥାନୀୟ ତହସିଲ ପକ୍ଷରୁ ଯାଞ୍ଚ ହେଲେ ସବୁ ସତ ପଦାକୁ ପଡ଼ିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ।
ଏବଂ ତାଙ୍କର ଯାହାହେଲେ 24 ବର୍ଷର ଶାସନ ଥିଲା, ସେତେବେଳେ ବିଜେଡ଼ି ଶାସନ ଦବଦବା ଥିଲା। ଆଉ ଯାହାହେଲେ ସେଇଟା ଆମର ଅନାବାଦୀ ପ୍ଲଟ୍ ଥିଲା 1126 ଆଉ 940 ଡିସିମିଲି ଜାଗାକୁ ସେ ପାଚେରୀ ବୁଲେଇଛନ୍ତି। ଅନାବାଦୀ ଜାଗା କିଛି ପୁରା ହେଇଛି। ଆମର ଯାହାହେଲେ ଗାଈ ଗୋରୁ, ଛେଳି ମେଣ୍ଢା ଚରା ଭୂଇଁ, ଲୋକ ବି ସେଠି ଯାଇକି ଭଲ ମନ୍ଦ କାମଧନ୍ଦା କରନ୍ତି। ସେଥିଲାଗି ଆଉ ପାଚେରୀ ବୁଲେଇ ଦେଲାଠୁ ସମସ୍ତଙ୍କର ଅସୁବିଧା ସମ୍ମୁଖୀନ ହେଉଛି। ସେଥିଲାଗି ଯଦି ସରକାର କିଛି ପଦକ୍ଷେପ ନିଅନ୍ତେ, ଆମେ ଯାହାହେଲେ ଉପକୃତ କିଛି ହୁଅନ୍ତୁ।
ଖଣିରାଣୀ ଧର୍ମଶାଳାରେ ଆରୁହା, ଡଙ୍କାରୀ, ବିଛାଖଣ୍ଡି ପାହାଡ଼କୁ ଖୋଳ କରିବା, ଏକାଧିକ ନଦୀରୁ ବାଲି ଚାଲାଣ କରି ଗାତ କରିବା ପରେ ବଳବନ୍ତରାୟ ବଂଶର ପେଟ ପୁରିଲାନି ଯେ ଶେଷରେ ସରକାରୀ ତଥା ଅନାବାଦୀ ଜମି ହଡପ କରି ଏମାନେ ଚଳାଇଥିଲେ ଦୌରାତ୍ମ୍ୟ। କେବେ ପଡୁଛି ସରକାରୀ ଛାଟ, ସେ ଉପରେ ରହିବ ନଜର। Bureau report, ଫୋକସ ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% Burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।